ଖାଲ ଭିତରେ ପଶି। ସେଇଠି ହଜବେଣ୍ଡ ଅଛନ୍ତି ଆଉ ଝିଅ ଅଛନ୍ତି। ଏଇଠି ପୁରା ମାନେ ସେ ମାନେ ଏଇଠି ପଛକୁ ଆଉ ଟିକେ କଲ କି ସେଟା।
ନାଇଁ, ସେ ଧୂଳି ଧୂଳି କହିଲେ ସେ।
ସେଟା ଭୁଲ ଲାଗିଲା। କାଲି ବି ତ ଏଇଠି ହେଇଥିଲା।
କ'ଣ ଜୋରସେ ଆକ୍ସିଡେଣ୍ଟ ହେଇଛି?
ନା, ଆମ ତା ଗୋଡ଼ଟା।
ନ୍ୟୁଜ୍ ବାଲା ବି ପଳେଇ ଆସିଲି। କ'ଣ ହେଇଛି?
ବାଇକ୍ ବାଲାଟା ଆଉ ବାଡେଇ ଦେଲା ସାଇକେଲଟା।
ଠିକ ଠିକଣା ନାହିଁ ନା ସେଥି ସାଇକେଲକୁ ନା।
ହୁଁ।
ମୁଁ ଦେଖ ଏକାନି କେବେ ବୁଲିନି ଭାଡ଼ି ଏ ରୋଡ଼ରେ ବୁଲିନି। ଏ ବୋର୍ଡ଼ ସେକେଣ୍ଡ ନାହିଁ, ସେକେଣ୍ଡ ଟାଙ୍କି ଯିବି ସବୁଦିନ। ଏମିତି କେବେ ମୁଁ ବୁଲିନି ଆଜି ପର୍ଯ୍ୟନ୍ତ।
ପୁଅ ପୁଅ।
ତ ଫାଇନାଲି ଏବେ ଆସିକି ଆମେମାନେ ପହଞ୍ଚିଗଲୁ ସୁମାଣ୍ଡିରେ। ଆଉ ସୁମାଣ୍ଡି ହେଉଛି ମୋର ଶ୍ୱଶୁରଙ୍କର ୱାର୍କ ପ୍ଲେସ୍, ମାନେ ସେ ସେଇଠି କାମ କରନ୍ତି। ଆଉ ବ୍ୟାକ୍ ସାଇଡ଼୍ ଆପଣମାନେ ଦେଖିପାରୁଥିବେ, ପୁରା ତ ମାନେ ଏମିତି ବେଳେବେଳେ ହେଉଛି ପୁରା ଧଳା ହେଇଯାଉଛି। ହଁ, ବ୍ୟାକ୍ ସାଇଡ଼୍ରେ ସେଇଠି ହଜବେଣ୍ଡ ବୁଲଉଛନ୍ତି। ଆଉ ସେଇଠି ଯେଉଁ କ୍ୱାର୍ଟର ଯାକ ଅଛି, ପୁରା ଲାଷ୍ଟ କ୍ୱାର୍ଟର ଏଇଟା ବୋଧେ, ଏଇଟା ହଁ। ତ ଏଇଠି ମୋର ହଜବେଣ୍ଡଙ୍କର ପୁରା ଫ୍ୟାମିଲି ମାନେ ଏଇଠି କାମ କରୁ ମାନେ ରହୁଥିଲେ। ଆଉ ଆପଣ ବି ମୋର ପୁରୁଣା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମାନେ ପୁରା ସେମାନେ ଏଇଠି ରହୁଥିଲେ। ଦେଖାଉଛି, ଦେଖନ୍ତୁ, ସେଇଠି ହଜବେଣ୍ଡ ଅଛନ୍ତି ଆଉ ଝିଅ ଅଛନ୍ତି। ଏଇଠି ପୁରା ମାନେ ସେ ମାନେ ଏଇଠି ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲି, ପୁରା ଗଛ ଫଛ ସବୁ ଲାଗିଥିଲା। ଆଉ ସେଇଟା ଲାଷ୍ଟଟା ଯେଉଁ ଅଛି, ସେଇଠି ହେଉଛି ତାଙ୍କର କ୍ୱାର୍ଟର। ଏବେ ଟିକେ ଠିକ୍ ନାହିଁ, କିନ୍ତୁ ପୁରୁଣା ଭିଡ଼ିଓ ଆପଣ ଦେଖିଲେ ଜାଣିପାରିବେ ସେଇଠି କେତେ ସଫା ଥିଲା। ଏଇଠି ତମ ଡାଡି ଖେଳି ଖେଳି ଯାଇଛନ୍ତି, ତମେ ବି ଖେଳ ହେଲା। ମୁଁ ଯେତେବେଳେ ମୋତେ ଦେଖିବାକୁ ଆସିଥିଲି ଏଇଠୁ ପ୍ରଥମ ଥର ତମ ଡାଡିକୁ। ଆନ୍ୟା, ତମେ ବଡ଼ ହେଲେ ଦେଖିବ। ଏଇଠି ମୋ କାହିଁ ଦେଖି। ଆଉ ଏଇଠି କ'ଣ ରହିବା ପାଇଁ ରହିପାରିବେନି ନା। ହେରେ ପୁଅ, ତୁ ଏଠି, ମୁଁ କହୁଛି ଆଉ ଗୋଟେ କିଏ ବୋଲି କହି ମୁଁ ଆସୁନଥିଲି। ମୁଁ ଆଉ ନାଇଁ, ବାବା ମନା କରୁଛନ୍ତି, ନାଇଁ ତ ଚାଲିଲେ ଆଉ କ'ଣ କରିବା, ମନା କଲେ। ଏଇଠି ଦେଖନ୍ତୁ ପୁରା ରାସ୍ତା କେମିତି ଖାଲି ପତ୍ରମୟ। କିନ୍ତୁ ଯେତେବେଳେ ଶାଶୁଘର ଲୋକ ରହୁଥିଲେ ସେତେବେଳୁ ଏଇଟା ଏଇ କ୍ୱାର୍ଟରରେ ସେ ରହୁଥିଲେ। ଏଇ କ୍ୱାର୍ଟରରେ ସେମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା, ସେ ରହୁଥିଲେ, ସଫା ସୁତୁରା କରିକିନା ରହୁଥିଲେ। କିନ୍ତୁ ଏବେ ରହିବା ଲାୟକ ନାହିଁ ଏ କ୍ୱାର୍ଟର, ମାନେ ରହି ତ ପାରିବେନି ଆଉ ଏତେ କଦର୍ଯ୍ୟ ହେଇଯାଇଛି। ଆଉ ଏଇଟା ବି ହେଇନଥିଲା, ଏଇଟା ଏବେ ଏବେ ହେଇଛି ପୁରାଟା। ଦେଖିପାରୁଥିବେ, ଏଇଟା ହେଉଛି ଶ୍ୱଶୁରଙ୍କର ୱାର୍କ ପ୍ଲେସ୍ ମାନେ ଜାଗା। ଏଇ କ୍ୱାର୍ଟରଟାରେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ଯେଉଁଠିକି ଏଇଠି ମୋର ଶାଶୁଘର ଲୋକ ମାନେ ମୋ ହଜବେଣ୍ଡଙ୍କ ପୁରା ଫ୍ୟାମିଲି ଏଇଠି ହିଁ ରହୁଥିଲେ। ଏଇଠୁ ବୋଧେ ସମସ୍ତଙ୍କର ତାଙ୍କର ବାହାଘର। ଆମ ଘର ଲୋକ ବି ଯେତେବେଳେ ଦେଖିବାକୁ ଆସିଥିଲେ, ଏଇଠି ତାଙ୍କର ପୁରା ଏଇଠି ପୁରା ସଜା ସାଜି ସବୁ ହେଇଥିଲା। ଆଉ ଏଇଠି ତ ପୁରା ପତ୍ର ଏଇଟା ସଫା କୋଉ ପଟେ ନାଇଁ, ଏପଟେ ସଫା ସୁତୁରା ସବୁ ଥିଲା, କିନ୍ତୁ ଏ ଜାଗା ପୁରା କେମିତି ହେଇଯାଇଛି ନାଇଁ କି? କୋଉ ଗଛ? ସବୁ ଗଛ ଆମର ହଜବେଣ୍ଡଙ୍କ ପୁରା ଫ୍ୟାମିଲି ଲଗେଇଛନ୍ତି। ଏଇଟା ଏବେ କ'ଣ ହେଇଯାଇଛି ନୂଆଟା ଏଇଟା? ହଁ, ଏବେ ନୂଆ ପୁରା ହେଇଯାଇଛି ନା ପୁରା, ମାନେ କେତେ ବଢ଼ିଆ କରିଦେଇଛନ୍ତି। ଏଇଠି ତମେ କେତେ ବର୍ଷ ରହିଛ? ଏଇଟା ହଉଛି ବ୍ୟାକ୍ ସାଇଡ଼ଟା ହେଉଛି ତମର ହାଇସ୍କୁଲ। ତମେ ପାଠ ପଢ଼ୁଥିଲ ଏଇଠି ବା? ମୋ ହଜବେଣ୍ଡଙ୍କର ହାଇସ୍କୁଲଟା ସେଇଟା ଦେଖାଉଛି ଜୁମ୍ କରି। ସ୍ୱାମୀଙ୍କର ସ୍କୁଲ ଦେଖାଯିବନି ଏତେ ଦୂରରୁ। ସେଇଟା ହେଉଛି ସ୍କୁଲଟା ତାଙ୍କର। ଯାହା ହଉ, ତମର ସ୍କୁଲ କଥା ମନେ ପଡ଼ୁଛି। ଆଉ ଏଇ ପଛପଟେ ଏଇଠି ଯେଉଁ ଆପଣ ଦେଖୁଛନ୍ତି ଏତେ ମାନେ ଗହଳି ହେଇଛି, କିଛି ନଥିଲା। ଏଇଟା ପୁରା ଗାର୍ଡେନ ଟାଇପ୍ର ଥିଲା, କାହିଁକିନା ମୁଁ ନୂଆ ବାହାଘର ହେଇକି ଆସିଲା ବେଳକୁ ଏଇପଟେ ପଛପଟେ ହଁ ବଡ଼ କେତେ ବଡ଼ ବଡ଼ ହେଇଯାଇଛି। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲି, ଏଇଠି ରୋଷେଇ ହଉଛି କରିଥିଲି ମୁଁ ଚୁଲିରେ ପ୍ରଥମ ରୋଷେଇ ଶାଶୁଘରେ ବୋଲି କରିଥିଲି ମୁଁ ଏଇଠି। ଭିଡ଼ିଓଟା ଯେଉଁମାନେ ଦେଖିନାହାନ୍ତି ଦେଖିପାରିବେ ଯାଇକି। ବ୍ୟାକ୍ ସାଇଡ଼୍ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ଏବେ କିନ୍ତୁ ରହିବା ଲାୟକ ନାହିଁ ଏଇଠି। ଆଉ ସେଇଟା ତ ମେଡ଼ିକାଲଟା, ଆଉ ସେଇଟା ମେଡ଼ିକାଲଟା, ସେଇଠି ବାବା ରୁହନ୍ତି, କାମ କରୁଛନ୍ତି। ଆନ୍ୟା, ସେପଟେ ଆସୁନା, ଦେଖ କଣ୍ଟା ଭିତରେ ଲାଖିଲା। ଆସିକି ତ ବାବା ଖେଳୁଛନ୍ତି। ପିଲା ଦେଖନ୍ତୁ କେମିତି ଦୁଷ୍ଟାମି ଚାଲିଛି। ଆଉ ଗୋଟେ ଆଉ ନା ଚାଲିଛି ଆଉ।
ଚାଲିଛି ଆଉ ଆନ୍ୟା ମାମା ବଡ଼ ହେଲେ ଦେଖିବେ। ଆଉ ମୁଁ ବି ଜାଣିନି ଏଇଟା, କିନ୍ତୁ ପୁରା ନିଟ୍ ଆଣ୍ଡ ମାନେ ଭଲ କରିଦେଇଛନ୍ତି। ଯଦି ତମେ ଏଇଠି ରହିଥାନ୍ତ କହିଲେ ଏଇଠି ତମ କାର୍ ପାର୍କିଂ ପାଇଁ ସୁବିଧା ହେଇଯାଇଥାନ୍ତା ନା, କିଛି ଟେନସନ୍ ନାହିଁ, ଗାଡ଼ି ଥୋଇଥାନ୍ତା। ଏବେ ଏଇଟା କ'ଣ କରୁଛନ୍ତି? ଏତେ ବଡ଼ଟା କିନ୍ତୁ ବଢ଼ିଆ କରିଦେଇଛନ୍ତି। ଆଉ ଏଇଟା ତ ପୁରା ଦେଖିପାରୁଥିବେ, ଏଇଟା ପୁରା ବଡ଼ ଏରିଆ। ଆଉ କିନ୍ତୁ ଏଇଠି କ'ଣ ନା ଗୋଟେ ସାପ ବହୁତ ଅଛି ବୋଲି କହୁଛନ୍ତି। ସାପ ଅଛି କି ବହୁତ? ଯାଇ ହବନି, ଏତେ ଗହଳିରେ କିଏ ଯିବ? କେମିତି ହେଇଯାଇଛି ଯେ। ଆଚ୍ଛା, ଏଇ ଭିତରେ ବି ହଁ, କୋଉ ପଟ ସ୍ୱାମୀ ଦେଖେଇବେ ଛାତ କେମିତି ଯିବାର। ହଁ।
ତାର ଉପରେ ଠିଆ ହେବି। ଠିଆ ହେଇକିନା ଏ ସାଧା ଉପରେ ହାତ ଧରିକିନା ସେପଟେ ପଲଟିନ ମାରିବି।
ବାବା!
ଛାତକୁ ଯାଉଥିଲି।
ମାନେ ଛାତକୁ ଯିବାର ଟାକ୍ଟିସ୍ ତାଙ୍କର କେମିତି ଟାକ୍ଟିସ୍ ମାନେ ଗୃହ ପ୍ରବେଶ କରିବାର ମୋର ଥିଲା ଇଏ। ଏଇଠି ମୋ ଆଈ ଆଉ ତମ ମାମା ଏଇଠି ବସିଥିଲେ ହେଲା, ଏଇ ଫଟୋ ଉଠେଇଥିଲେ। କିନ୍ତୁ ଏବେକାର ଦେଖିଲେ କେମିତି ଲାଗୁଛି, ଲାଗୁନି ଯେ ମୁଁ ଏଇଠୁକୁ ଆସିଥିଲି। ପ୍ରଥମ ଥର ଯେତେବେଳେ ଆସିଥିଲି, ଏଇଠୁକୁ ଆସିଥିଲି। ଏଇଟା ହେଉଛି ଥିଲା, ଏଇଠି ସଜାସଜି କରିଥିଲେ, ଏଇଠି ପୁରା ଡେକୋରେସନ୍। ଆମ ଘର ଲୋକ ଯେତେବେଳେ ଆସିଥିଲେ, ତମର ଏଇଠି ଫଟୋ ଭିଡ଼ିଓ ଅଛି ନା ସବୁ ନା? ପୁରା ସଜାସଜି କରିଥିଲେ। ଚାଲ ଆନେ ଆସ, ଆନେ ଆସ। ଏଇ ତମେ ଆନେ ଧର। ଏଇପଟେ ଥିଲା ମାନେ ଏପଟେ ପୁରା ସଜାସଜି କରିକି ରଖିଥିଲେ। ଲେମ୍ବୁ ଗଛ, କେତେ କ'ଣ ଗଛ ଥିଲା। କିନ୍ତୁ ଏବେ ଯିବାକୁ ବି ଡର ଲାଗୁଛି। ବଣ ଜଙ୍ଗଲ ହେଇକି ଅଛି, କେଉଁ ପତ୍ର ତଳେ କ'ଣ ସାପ ସୁପ ଥିବ ଯଦି ବିଜାର। ସାପ କି? ହଁ, ଧର ଧର, ଛୁଆକୁ ଧର। ଆଉ ପତ୍ର ଫତ୍ର ଯେମିତି ପଡ଼ିଛି, ଅବାଗିଆ ହେଇକି ଅଛି। ଏଇଟା ଗୋଟେ ମାନେ କ୍ୱାର୍ଟର। ଏଇଟା ଏଇ କ୍ୱାର୍ଟରଟା ବି ତ ତମମାନଙ୍କର ବୋଧେ। ଏଇଠି ତମେ ଜିମ୍ କରୁଥିଲ, ମନେ ଅଛି ନା? ହଁ, कुछ याद आया? ଏଇଠି ସାର୍ ଆମର ଜିମ୍ କରୁଥିଲେ ଘର ଭିତରେ ଏମିତି ଏମିତି। ମାମା, ପତର ଭିତରେ କୋଉଠି ଥିବ ସାପ ଜାଣିପାରିବନି। ପୁରା କ୍ୱାର୍ଟରଟାର ମାନେ ଭିଡ଼ିଓ ଦେଖନ୍ତୁ, ବଢ଼ିଆ ଲାଗୁଛି। ଆରେ ବେଡ୍, ହସ୍ପିଟାଲ ବେଡ୍ କୋଉଠି ଆସିକି ପଡ଼ିଛି ଦେଖ। ଏଇଟା କ'ଣ ଡକ୍ଟର କ୍ୱାର୍ଟର? ଭଲ ଅଛି ନା ଡକ୍ଟର ଆଜ୍ଞା। ଏଇଟା ହେଉଛି ଆମର କାଲି ପରଦିନ ରାଜା ପକେଇଛି, ଆଉ ଥରେ କାଲି ବି ପଡ଼ିଛି। ଏଇଟା ଟଏଲେଟ୍। ହଁ, କାଢ଼ିଦେଲେ ହବ, କାଢ଼ିଦେବା ନା। ହଁ, ତମେ ମାମା ହାରିଆ ସଜଉନଥିଲ? ଆମେ ଯେତେବେଳେ ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଆସିଥିଲି, ମୁଁ ତ ଏତେ ଭିଡ଼ିଓ ଭଲସେ ବନେଇ ନଥିଲି, କିନ୍ତୁ ପୁରା ମସ୍ତ। ଆ ବୋଲି କେମିତି ଡାକୁଛି। ଟିଙ୍ଗିରି, ଟୁଙ୍ଗୁ, ଏଇଠି ରହିବ ତମେ? ଏଇଠି ରହିବ? ଭଲ ଲାଗୁଛି ତମକୁ? ମାମା, ରାବିଟ୍ କାଇଁ? ରାବିଟ୍। ଏଇଟା ପୁରା ସଜାସଜି କରିକି ଚାରି ପାଖରେ ପୁରା ଏମିତି ଗଛ ଟାଇପ୍ର ଥିଲା। ଏବେ କିନ୍ତୁ ପୁରା ଖରା, ଆଉ ସେ କ୍ୱାର୍ଟରକୁ ଇଚ୍ଛା ଲାଗୁନି ଯାଇକି ଦେଖିବାକୁ।
ହସୁଛି।
କ'ଣ? କିଏ ମାମା? କିଏ କିଏ ଗୋ ମା? ଚାଲ ଚାଲ ଚାଲ। ତମେ ରହିବ କି ଏଇଠି? ରହିପାରିବ ନା? ମୋ ଝିଅ ରହିପାରିବନି। ସେ ବାରିଆଡ଼େ ଯିବ କହିଲେଣି। କ'ଣ ଏଇଠି ଗୋଟେ? ଏଇଟା ତମମାନେ କରିଛ ପରା, ଏଇ ଯୋଉ ଇଏଟା କରିନ ତମମାନେ? ଏ ଯିବ କହୁଛି ମୋ ଝିଅ। ମାମା, ଏଇଠି କ'ଣ ସାପ ସୁପା? ଏଇଟା ଯାଉନି। ଏଇଠି ସାପ ସୁପା ମା, ଯାହା ନା। ନାଇଁ ନାଇଁ, ଆ ଆ, ଆସ ଆସ। ଏଇଠି ଦେଖିଦେଇଥାନ୍ତୁ ଔଷଧୀୟ ଗଛର ଉପକାରିତା। ଗୁନୁ, ଚାଲ। ଏତେ ଦୂରରୁ କେମିତି ଆସିକି କାମ କରୁଛ? ଏଇଠି ରହୁଥିଲେ ନାଇଁ କି? ତମର ପୁରା କେତେ ବର୍ଷ ରହିଛ ତମେ? ତମର ଏଇଠି ସ୍କୁଲ। ଚାଲ, ତମ ସ୍କୁଲ ବୁଲିକି ଆସିବା। ଯିବା? ହଁ, ଯିବା, ତମ ସ୍କୁଲ ଦେଖି ଆସିବା। ଯାଅ ଯାଅ ଯାଅ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା, ପୁରା ତ ବଡ଼ଟା। ଏଇଠି ଆନ୍ୟା ମାମାଙ୍କର ପରଟା ମୁଁ ବି ଖାଇନଥିଲି, ଧରିକି ଆସିଥିଲି। ହଁ, ନିଅ ନିଅ, ଆଗ ନିଅ ନିଅ। ଏ ମା, ମିଆଁ ଇଞ୍ଜେକ୍ସନ୍ ଦେଇଦେବେ, ଇଞ୍ଜେକ୍ସନ୍ ଦେଇଦେବେ ମା। ଦେଖୁଛନ୍ତି ନା, ଖାଇବା ପାଇଁ କେତେ ଦୁଷ୍ଟାମି କରୁଛନ୍ତି। ଏଇଠି ମିଆଁ ଆସିଲା। ମିଆଁ ମିଆଁ, ନେଇଯାଅ। ଆଙ୍କର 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 ନେଇଯିବେ, ଇଞ୍ଜେକ୍ସନ୍ ଦେଇଦେବେ। ହଁ, ଗୁଡ୍ ଗର୍ଲ। ଗି ଗି ଯାଉଛି, ବାଏ। ଚାଲନ୍ତୁ, ଆଗ ଆନ୍ୟାକୁ ଖୁଆଇଦେବା, ତାପରେ କଥା ହେବା। ମାମା, ନୋ ନୋ କହୁଛ? ହୁଁ,
ସୁନ୍ଦର ଆମେ କ'ଣ ନାଇଁ, ଏ ଗାଡ଼ି ହଠାତ୍ ଉଲ୍ଟି ପଡ଼ିଲି ତ।
ମୋର ଟିକେ ଦେଖ। ଆନ୍ୟା, କେତେ ଦୁଷ୍ଟ ହଉଛ ଆନ୍ୟା ମାମା। ଏ ଦେଖ, ଡାଡି ଗଲେଣି, ଯାଅ, ଯାଇକି ଆସିବ, ଯାଅ।
ଏ ବସ୍ ପାଖରେ ରଖିଦେ। ସେ ଆଗକୁ ନେଇଯା, ଆଗକୁ ନେଇ ବୁଲେଇ ଦେ। ଏଇଠି ବନ୍ଦ।
ଏଇଟା ବସ୍ଟା କି ତମର?
କଲେଜ ନେ ଚାଲି।
ଏ ସେ ଆଗରେ ନେଇ।
ଆଜ୍ଞା, ଆଗକୁ ନେଇଯାଅ।
ତାଙ୍କୁ ବଡ଼ ଲାଜ ସିଏ।
କ'ଣ ଲାଗେ? ହଁ।
ଖାଲ ଭିତରେ ପଶିବ।
ହବନି।
ବ୍ୟାକ୍ ବି ହବନି।
ଟେକି ଦିଅ, 5-6 ଜଣ ଟେକିଲେ ଟେକି ହେଇଯିବ।